ଅର୍ଗସ୍ ଯୁବ ପ୍ରତିଭା ସମ୍ମାନ 2025ର ସ୍ୱାସ୍ଥ୍ୟସେବା କାଟାଗୋରୀରେ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯାଇଛନ୍ତି 4 ଜଣ ପ୍ରତିଯୋଗୀ, ଯେଉଁମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ଏହି କ୍ରମରେ ପ୍ରଥମେ ଆସନ୍ତୁ ଜାଣିବା ଯୁବ ଦନ୍ତ ଚିକିତ୍ସକ ଡାକ୍ତର ସତ୍ୟବ୍ରତ କରଙ୍କ ବିଷୟରେ।
ଇଏ ହେଉଛନ୍ତି ଯୁବ ଦନ୍ତ ଚିକିତ୍ସକ ଡାକ୍ତର ସତ୍ୟବ୍ରତ କର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଡେଣ୍ଟାଲ ସର୍ଜନ ଭାବରେ କାର୍ଯ୍ୟରତ। ସେ ହାସଲ କରିଥିବା ବୃତ୍ତିଗତ ଶିକ୍ଷା ଓ ଦକ୍ଷତା ଏବଂ ନିଜ ଭିତରେ ପିଲାଦିନୁ ରହିଆସିଥିବା ସେବା ମନୋଭାବକୁ ମିଶାଇ ଦନ୍ତ ଚିକିତ୍ସା କ୍ଷେତ୍ରରେ ଉଦାହରଣୀୟ କାର୍ଯ୍ୟ କରିପାରିଛନ୍ତି। ଏପର୍ଯ୍ୟନ୍ତ 40ରୁ ଅଧିକ ଗାଁରେ ମାଗଣା ଦନ୍ତ ଚିକିତ୍ସା ଶିବିର ଆୟୋଜନ କରି 5000ରୁ ଅଧିକ ଲୋକଙ୍କୁ ସେବା ଯୋଗାଇଛନ୍ତି ଏବଂ ସେମାନଙ୍କର ଜୀବନ ଧାରଣର ମାନ ବୃଦ୍ଧିରେ ସହାୟକ ହୋଇଛନ୍ତି। ଏହି କାର୍ଯ୍ୟରେ ଆଦିବାସୀ ଅଧ୍ୟୁଷିତ ଗାଁଗୁଡ଼ିକୁ ଅଧିକ ଅଗ୍ରାଧିକାର ଦେଇଛନ୍ତି। କେବଳ ସେବା ଯୋଗାଇ ନାହାନ୍ତି, ବରଂ ହଜାର ହଜାର ରୋଗୀଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରିଛନ୍ତି।
ହଁ, ସମସ୍ତେ କୁହନ୍ତି କି ଡକ୍ଟର ହେଉଛନ୍ତି ଗୋଟେ ଦ୍ୱିତୀୟ ଭଗବାନ, ବଟ୍ ଆମେ ବି ପେସେଣ୍ଟ କାମ କରିବା ପୂର୍ବରୁ ହିଁ ସେଇ ଭଗବାନଙ୍କୁ ହିଁ ମୁଣ୍ଡିଆ ମାରିକି କହୁ, ମୁଣ୍ଡିଆ ମାରିକି କାମ କରୁ କି ପ୍ରଭୁ, ଆମେ ଯେଉଁ ପେସେଣ୍ଟ ଉପରେ କାମ କରୁଛୁ କି ଯାହା କରୁଛୁ, ଆମେ ଯାହା ବି କାମ କରୁଛୁ, ଯାହା ବି ମେଡ଼ିସିନ ଦେଉଛୁ, କ'ଣ ସେଇ ଆପଣଙ୍କ ଦୟାରୁ ସିଏ ଭଲ ହେଇଯାଉ, ସୋ that ଆମ ଉପରେ ବିଲିଭ୍ ରହୁ, ଆମେ ଆପଣଙ୍କ ଉପରେ ବିଲିଭ୍ ରଖୁଛୁ। ତ ସେଇଥିପାଇଁ ହିଁ ଆମେ ଚାହୁଁ କି ମାନେ ଯେଉଁ ଲୋକମାନେ ଭଗବାନଙ୍କୁ ଆମକୁ ଦେଉଛନ୍ତି କି ଭଗବାନର ଦର୍ଜା ଦେଉଛନ୍ତି କି ଭଗବାନ ଆପଣ ହେଉଛନ୍ତି ଦ୍ୱିତୀୟ ଭଗବାନ, ବଟ୍ ସେସବୁ ସେମିତି କିଛି ନାହିଁ, ବଟ୍ ଆମେ ଭଗବାନଙ୍କ ଆଶୀର୍ବାଦରୁ ହିଁ ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁ।
ତେବେ ଡାକ୍ତର ସତ୍ୟବ୍ରତଙ୍କ ବାବଦରେ ଆଉ ଏକ ବଡ଼ କଥା ହେଲା, ସେ ଜଣେ ଦନ୍ତ ଚିକିତ୍ସକ ହେଲେ ମଧ୍ୟ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରି ଲୋକଙ୍କ ଦୃଷ୍ଟି ସମସ୍ୟା ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହାଛଡ଼ା ବିଭିନ୍ନ ରୋଗ ପାଇଁ ଉପଲବ୍ଧ ଟୀକାକରଣରେ ଭାଗ ନେବା ପାଇଁ ଲୋକମାନଙ୍କୁ ସଚେତନତା କରାଇବା ସହ ମହିଳାମାନେ ଶିକାର ହେଉଥିବା ସର୍ଭାଇକାଲ କ୍ୟାନ୍ସର କବଳରୁ କିପରି ମୁକ୍ତି ପାଇପାରିବେ ସେ ବାବଦରେ ମଧ୍ୟ ସଚେତନତା ସଭା ଆୟୋଜନ କରିଥାନ୍ତି। 2023ରେ ସେ ନିଜର ଟିମ୍ ଏବଂ ସ୍ୱେଚ୍ଛାସେବୀଙ୍କ ସହାୟତାରେ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଯେଉଁ ବିଶାଳ ଗ୍ରୀନ୍ ରିବନ୍ ରାଲି କରିଥିଲେ, ତାହା ରେକର୍ଡ ସୃଷ୍ଟି କରିଥିଲା। ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିବା ସତ୍ୟବ୍ରତଙ୍କ ପରି ଜଣେ ଯୁବ ଚିକିତ୍ସକଙ୍କୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅର୍ଗସ୍ ଯୁବ ସମ୍ମାନ 2025ର ଚୂଡ଼ାନ୍ତ ପର୍ଯ୍ୟାୟକୁ ମନୋନୀତ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆମେ ଏବେ ଯେଉଁ ପ୍ରତିଭାଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଡାକ୍ତର ନୁହନ୍ତି, କିନ୍ତୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୃଷ୍ଟି କରିଛନ୍ତି ଏକ ବିରଳ ଉଦାହରଣ। ସିଏ ହେଉଛନ୍ତି ସୁମନ୍ତ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା କାର୍ଯ୍ୟକ୍ରମର ଏହି ଭାଗରେ।
ଇଏ ହେଉଛନ୍ତି ସୁମନ୍ତ କୁମାର ଚର୍ଚ୍ଚି, ଜଣେ ସ୍ୱେଚ୍ଛାସେବକ ଯିଏ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ମନେ ପକାନ୍ତୁ 2020 ମସିହାର କଥା, ଯେତେବେଳେ କୋଭିଡ ମହାମାରୀ କବଳରେ ପଡ଼ିଥିଲା ସାରା ବିଶ୍ୱ। ଡାକ୍ତରଖାନାରେ ବା ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଲା। ସେହି ସଙ୍କଟ ସମୟରେ ସୁମନ୍ତ ବିଭିନ୍ନ ବ୍ଲଡ ଗ୍ରୁପ୍ ଥିବା ତାଙ୍କର 20 ଜଣ ସାଙ୍ଗଙ୍କୁ ନେଇ ଗଠନ କରିଥିଲେ ଏକ ଟିମ୍। ନାଁ ଦେଇଥିଲେ କବି ସୂର୍ଯ୍ୟ ରକ୍ତଦାନ ସେବା ସଂଘ। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଓଡ଼ିଶାର ଯେଉଁ ପ୍ରାନ୍ତରେ କାହାକୁ ରକ୍ତ ଆବଶ୍ୟକତା ପଡୁଥିଲା ଆଉ ତାଙ୍କ ପାଖରେ ସେ ସୂଚନା ପହଞ୍ଚୁଥିଲା, ଟିମ୍ ସଦସ୍ୟମାନେ ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ସେଠାକୁ ଯାଉଥିଲେ ଆଉ ରକ୍ତଦାନ କରୁଥିଲେ। ଏହି 5 ବର୍ଷ ମଧ୍ୟରେ ସୁମନ୍ତ ଓ ତାଙ୍କ ଟିମ୍ 5000ରୁ ଅଧିକ ଲୋକଙ୍କୁ ରକ୍ତଦାନ କରି ସେମାନଙ୍କର ଜୀବନ ରକ୍ଷା କରିସାରିଲେଣି। ନିଜ ଟିମ୍ ବା ସଂଘର ବାର୍ଷିକ ଉତ୍ସବ ଆୟୋଜନ କରି ସେ ବିଭିନ୍ନ ସମୟରେ ସମାଜସେବା, ଭଲ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ସହ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଆସୁଛନ୍ତି। ଆଖପାଖ ଗାଁରେ ହେଉଥିବା ଭୋଜି ଭାତରେ ବଳକା ରହୁଥିବା ଖାଦ୍ୟ ସଂଗ୍ରହ କରି ଗରିବଙ୍କ ମଧ୍ୟରେ ବାଣ୍ଟିବା, ପୋଷାକ ବାଣ୍ଟିବା ଏବଂ ଆବଶ୍ୟକୀୟ ସମୟରେ ଅନ୍ୟାନ୍ୟ ସେବା ଯୋଗାଇ ସମସ୍ତଙ୍କର ପ୍ରିୟଭାଜନ ହୋଇପାରୁଛନ୍ତି। ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିବା ସୁମନ୍ତଙ୍କ ପରି ଜଣେ ଯୁବକଙ୍କୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅର୍ଗସ୍ ଯୁବ ସମ୍ମାନ 2025ର ଚୂଡ଼ାନ୍ତ ପର୍ଯ୍ୟାୟକୁ ମନୋନୀତ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଏବେ ଆମେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ଯୁବ ପ୍ରତିଭାଙ୍କ କଥା କହିବାକୁ ଯାଉଛୁ, ସେ ସମାଜସେବା କ୍ଷେତ୍ରରେ ଯେଉଁ କାର୍ଯ୍ୟ କରିଛନ୍ତି ତାହା ହିଁ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ସେ ହେଉଛନ୍ତି ଡକ୍ଟର ଇମ୍ରାନ ଅଲି।
ଡକ୍ଟର ମହମ୍ମଦ ଇମ୍ରାନ ଅଲି ଏବେ ଓଡ଼ିଶାର ଏକ ପରିଚିତ ନାଁ। ସମାଜସେବାରେ ପିଜି ଏବଂ ପିଏଚ୍ଡି ହାସଲ କରିଛନ୍ତି। ଛାତ୍ର ଜୀବନରୁ ହିଁ ସମାଜ କଲ୍ୟାଣରେ ନିଜକୁ ସମର୍ପି ଦେଇଛନ୍ତି ଡକ୍ଟର ଇମ୍ରାନ। ଭୁବନେଶ୍ୱରର ଏକ ଛୋଟ ବସ୍ତିରୁ ଆରମ୍ଭ ହୋଇଥିବା ନିଶା ନିବାରଣ ଅଭିଯାନକୁ ଭାରତର ବିଭିନ୍ନ ରାଜ୍ୟ ସମେତ ବିଦେଶରେ ବି ପହଞ୍ଚାଇଛନ୍ତି। ଗତ 19 ବର୍ଷ ଭିତରେ ବସ୍ତି ସମେତ ବିଭିନ୍ନ ଅନୁଷ୍ଠାନରେ ଶହ ଶହ ନିଶା ବିରୋଧୀ କାର୍ଯ୍ୟକ୍ରମ କରିସାରିଛନ୍ତି। ନିଶାର ଅପକାରିତା ସମ୍ପର୍କରେ ବହି ଲେଖି ଜନସଚେତନତା କରିବା ସହ ଦୃଷ୍ଟିବାଧିତଙ୍କ ପାଇଁ ବ୍ରେଲ୍ ପୁସ୍ତକ ବି ପ୍ରସ୍ତୁତ କରିଛନ୍ତି। କେବଳ ଏତିକି ନୁହେଁ, ଶ୍ରବଣ ବାଧିତଙ୍କ ପାଇଁ ସାଙ୍କେତିକ ଭାଷାରେ ଭିଡିଓ ପ୍ରସ୍ତୁତ କରିଛନ୍ତି। କମ୍ୟୁନିଟି ରେଡିଓରେ ନିଶା ସମ୍ପର୍କିତ ଆଲୋଚନା କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଅର୍ଜନ ପାଇଛନ୍ତି।
ଛୋଟ ଛୋଟ କାହାଣୀ ଲେଖିଲି, ଛୋଟ ଛୋଟ କବିତା ଲେଖିଲି ଏବଂ ରାଇମ୍ସ, ଓଡ଼ିଆରେ ରାଇମ୍ସ ମଧ୍ୟ ବନେଇବା ଆରମ୍ଭ କଲି। କାରଣ ୟଙ୍ଗ ପିଲାମାନଙ୍କ ସହିତ ବେଳେ କଥା ହେବା, ଛୋଟ ପିଲାମାନଙ୍କ ସହିତ ଯେତେବେଳେ କଥା ହେବା, ନିହାତି ଭାବରେ ଆମକୁ ସେଇଭଳିଆ ମେଥଡ଼ ଗୁଡ଼ାକ ଆପଣେଇବାକୁ ପଡ଼ିବ। ବଡ଼ ବଡ଼ ହୋର୍ଡ଼ିଂ ସବୁ ଲାଗିଛି, କୁହ କଥା କେଶରୀ। ଛୋଟ ପିଲାମାନେ, ୟଙ୍ଗ ପିଲାମାନେ ପ୍ରଭାବିତ ହେଇକି ପାନ ମସଲା ଖାଉଛନ୍ତି। ସେଥିପାଇଁ ମୁଁ ଗୀତ ଲେଖିଲି, କୁହ କଥା କେଶରୀ ହବ ଲକ୍ଷେ ବେମାରୀ, କୁହ କଥା କେଶରୀ ହବ ଲକ୍ଷେ ବେମାରୀ, ଖାଅ ଗୁଟଖା ସୁପାରୀ ଯିବ ଜୀବନ ହାରି। ପାନ ମସଲା, ଗୁଟଖା ଏଇସବୁ ଦ୍ରବ୍ୟ ଯେଉଁ ପିଲାମାନେ ଆମର ଖାଉଛନ୍ତି, ଛୋଟ ପିଲାମାନେ ବ୍ୟବହାର କରୁଛନ୍ତି, ଜାଣିପାରୁନାହାନ୍ତି, ସେମାନେ ୟାର ଶିକାର ହେଇଯାଉଛନ୍ତି। ଏବଂ ବଡ଼ କଥା ହେଲା, ଆମେ ଯେଉଁ କ୍ୟାମ୍ପେନ୍ଟା ଆରମ୍ଭ କଲୁ ତାହା ହେଉଛି ଛୋଟ ପିଲାଙ୍କ ହାତରେ ତମାଖୁ ଦ୍ରବ୍ୟ ମଗାଅ ନାହିଁ, ଛୋଟ ପିଲାଙ୍କ ହାତରେ ନିଶା ଦ୍ରବ୍ୟ ମଗାଅ ନାହିଁ। ବହୁତ ଫ୍ୟାମିଲି ଅଛନ୍ତି, ନିଜେ ଗୁଟଖା ଖାଉଥିବେ, ଖଇନି ଖାଉଥିବେ, ଜର୍ଦା ପାନ ଖାଉଥିବେ, ପିଲାଙ୍କୁ ପଇସା ଦେଇଦେବେ, ଯା ମୋ ପାଇଁ ଗୁଟଖା ନେଇଆ, ଖଇନି ନେଇଆ, ଜର୍ଦା ପାନ ମସଲା ନେଇଆ।
ସଲାମ ଜୀବନର ସହ ସଂସ୍ଥାପକ ଡକ୍ଟର ମହମ୍ମଦ ଇମ୍ରାନ ଅଲି ନିଶା ବିରୋଧରେ ସଚେତନ କରାଇବା ସହ ଏହାଠାରୁ କିଭଳି ମୁକ୍ତି ପାଇହେବ ସେଥିପାଇଁ ପରାମର୍ଶ କେନ୍ଦ୍ର ମଧ୍ୟ ପରିଚାଳନା କରୁଛନ୍ତି। ସରକାରୀ ଏବଂ ବେସରକାରୀ ସ୍ତରରେ ଆୟୋଜିତ ହେଉଥିବା ଅନେକ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମରେ ସେ ଅନ୍ୟ ସ୍ୱେଚ୍ଛାସେବୀଙ୍କୁ ତାଲିମ ଦେଇ ପ୍ରଶିକ୍ଷିତ କରିଥାନ୍ତି। ତାଙ୍କର ନିଶା ନିବାରଣ ତଥା କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ମିଶନ ଆନ୍ସର ଟୁ କ୍ୟାନ୍ସର ଏବଂ ନିଶାମୁକ୍ତ ଶୈଶବ କାର୍ଯ୍ୟକ୍ରମ ବହୁ ଲୋକପ୍ରିୟ ହୋଇପାରିଛି। ନିଶା ନିବାରଣ ପାଇଁ ଗୀତ, କାହାଣୀ ତଥା ଗୋଷ୍ଠୀ ଖେଳ ମଧ୍ୟ ରଚନା କରିଛନ୍ତି। ସମାଜସେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟସ୍ତରୀୟ ଜାତୀୟ ସେବା ଯୋଜନା ସମ୍ମାନ, ରାଜ୍ୟ ଯୁବ ପୁରସ୍କାର ଓ ନଗର ବନ୍ଧୁ ସମ୍ମାନ ସହ ଆହୁରି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଡକ୍ଟର ମହମ୍ମଦ ଇମ୍ରାନ ଅଲି। ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିବା ଇମ୍ରାନଙ୍କ ପରି ଜଣେ ଯୁବକଙ୍କୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅର୍ଗସ ଯୁବ ସମ୍ମାନ 2025ର ଚୂଡ଼ାନ୍ତ ପର୍ଯ୍ୟାୟକୁ ମନୋନୀତ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଜଣେ ପ୍ରତିଶ୍ରୁତି ସମ୍ପନ୍ନ ଯୁବ ପ୍ରତିଭା ହେଉଛନ୍ତି ଡାକ୍ତର ପ୍ରିୟଙ୍କା ମହାନ୍ତି। ଆସନ୍ତୁ ତାଙ୍କ ବିଷୟରେ ଜାଣିବା କାର୍ଯ୍ୟକ୍ରମର ଏହି ଭାଗରେ।
ଇଏ ହେଉଛନ୍ତି ଡାକ୍ତର ପ୍ରିୟଙ୍କା ମହାନ୍ତି, ଯାହାଙ୍କ ପେସା ଆଉ ନିଶା ମାନବ ସେବା। ଛୋଟବେଳୁ ଜେଜେବାପା ଓ ଜେଜେମାଙ୍କଠାରୁ ମାନବ ସେବା କରିବା ପାଇଁ ଅନୁପ୍ରେରିତ ପ୍ରିୟଙ୍କା। ଘର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଞ୍ଚଳରେ। ଅନାଥ ଆଶ୍ରମ ହେଉ କି ବୃଦ୍ଧାଶ୍ରମ, ଉପକୂଳ ହେଉ କି ଉପାନ୍ତ, ସବୁଠି ସବୁବେଳେ ମହିଳାଙ୍କ ପାଇଁ ଆଗେଇ ଆସନ୍ତି ପ୍ରିୟଙ୍କା। ଖାଲି ଜଣେ ଡାକ୍ତର ହିସାବରେ ନୁହେଁ, ଜଣେ ସମାଜସେବୀ ହିସାବରେ ମଧ୍ୟ ମହିଳାମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଅଧିକାର ଓ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ଆପଣାଇଛନ୍ତି ସେ। ସେ ଡାକ୍ତର ହିସାବରେ ସମାଜର ସମସ୍ତ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ପଛ କରି ପ୍ରତିଟି ମୁହୂର୍ତ୍ତରେ ନିଜକୁ ସମାଜର ତଳ ସ୍ତରର ଲୋକଙ୍କ ପାଇଁ ସମର୍ପିତ କରିଛନ୍ତି।
ମୋର କ୍ଲାସ୍ 10th ଥିଲା ବିମଲା କନଭେଣ୍ଟ ସ୍କୁଲ ଭବାନୀପାଟଣାରେ। 11, 12 ମୁଁ ମଦର୍ସର ଏଣ୍ଟ୍ରାନ୍ସରେ ପାଇକି ତାପରେ ଆସିଲି। ମୁଁ ସେଇଠି ହିଁ ଆକାଶରେ କୋଚିଂ ନେଉଥିଲି। ତାପରେ ମୋର MBBS ହେଇଗଲା ହାଇଟେକ୍ ଭୁବନେଶ୍ୱରରେ। ଆଉ MBBS ସରୁ ସରୁ ହିଁ ମୁଁ କଳାହାଣ୍ଡିରେ ପୋଷ୍ଟେଡ଼ ଥିଲି ଆଜ୍ ଏ ମେଡ଼ିକାଲ ଅଫିସର। ତାପରେ ମୁଁ ଆମର ସାକ୍ଷୀଗୋପାଳରେ 6 ମାସ କାମ କଲି। ତାପରେ ମୋର PG ହେଇଗଲା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ। ଏବେ ମୋର ସେକେଣ୍ଡ ଇୟର୍ ଚାଲିଛି PG। Journey ତ ବହୁତ ଲମ୍ବା, ଗୋଟେ ଡକ୍ଟର ହେବାର ଜର୍ଣ୍ଣି ବହୁତ କଷ୍ଟ, ବଟ୍ ତା ସହିତ ଲୋକଙ୍କର ସେବାର ଯେଉଁ ମନୋବୃତ୍ତିଟା, I think ସେଇଟା ମୋତେ ସବୁବେଳେ ଜୋଶ ଦେଲା କି ମୁଁ ଆଗକୁ ଆହୁରି ପାଠ ପଢ଼େ।
ନିଜର ଶକ୍ତି, ସାହସ ଓ କାର୍ଯ୍ୟ ଦକ୍ଷତା ପାଇଁ ସାଜିଛନ୍ତି ଉଦାହରଣ। ବିଶେଷ କରି ଋତୁସ୍ରାବ ସମୟରେ ମହିଳାମାନଙ୍କୁ ସ୍ୱଚ୍ଛତା ଓ ସାନିଟାରୀ ପ୍ୟାଡ୍ ବ୍ୟବହାର ସଚେତନତା ପାଇଁ ମହିଳାଙ୍କ ପାଖରେ ପାଲଟିଛନ୍ତି ପ୍ୟାଡ୍ ଗର୍ଲ। ଖୁବ୍ କମ୍ ବୟସରେ ସମାଜ ପ୍ରତି ପ୍ରିୟଙ୍କାଙ୍କ ଏହି ଦାୟିତ୍ୱ ଦେଖି ବାପା ମଧ୍ୟ ବେଶ୍ ଆନନ୍ଦିତ। ସମାଜ ପ୍ରତି ଯେ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି, ଏହା ନିଜ କାର୍ଯ୍ୟ ଦ୍ୱାରା ପ୍ରମାଣିତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ପ୍ରିୟଙ୍କା। ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିବା ପ୍ରିୟଙ୍କାଙ୍କ ପରି ଜଣେ ଯୁବ ପ୍ରତିଭାଙ୍କୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅର୍ଗସ୍ ଯୁବ ସମ୍ମାନ 2025ର ଚୂଡ଼ାନ୍ତ ପର୍ଯ୍ୟାୟକୁ ମନୋନୀତ କରିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
Presenting sponsor.
Because precious moments are priceless. Khimji, jewelers since 1936.
Powered by
ONGC, Energy now and next.
Associate sponsor.
Indian Oil, the energy of India. Tetrahedron Group of Institution, Tangi, Cuttack.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।